କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ରାସ୍ତାରେ ଟ୍ରାଫିକ୍ ଜାମ୍ ସମସ୍ୟା ସୁଧୁରିବାର ନାଁ ନେଉନାହିଁ। ଜାତୀୟ ରାଜପଥରେ ଭଦ୍ରାସାହିଠାରୁ ଏବଂ ଗୁଆଳି ମଧ୍ୟରେ ଟ୍ରାଫିକ୍ ଜାମ୍ ଯୋଗୁଁ ବହୁ ଯାନବାହନ ରାସ୍ତାରେ ଅଟକି ରହିଥିଲା। ବଡ଼ବିଲଠାରୁ ଯାଉଥିବା ଦ୍ରୁତଗାମୀ ଯାତ୍ରୀବାହୀ ବସ୍ଗୁଡ଼ିକ କୋଇଡ଼ା ଯିବାକୁ ଥିବାବେଳେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ସେହିପରି ସ୍କୁଲ ଗାଡ଼ି ମଧ୍ୟରେ ଟ୍ରାଫିକ୍ ଜାମ୍ ହେବାରୁ ସ୍କୁଲ ପିଲାମାନେ ଠିକ୍ ସମୟରେ ସ୍କୁଲ ପହଞ୍ଚି ପାରିନଥିଲେ। ଏଭଳି ଟ୍ରାଫିକ୍ ସମସ୍ୟାର ପ୍ରତିକାର ଲାଗି କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ଯୋଡ଼ା, ବଡ଼ବିଲ, ବାମେବାରୀ, ରୁଗୁଡ଼ି, ବଡ଼ବିଲ ପ୍ରଭୃତି ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଯୋଡ଼ା ଖଣି ଉପନିର୍ଦ୍ଦେଶକ ପ୍ରମୁଖ ବାରମ୍ବାର ବୈଠକ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଟ୍ରାଫିକ୍ ଜାମ୍ ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ଅଣାୟତ୍ତ ହେଉଛି। ଟ୍ରାଫିକ୍ ସମସ୍ୟା ସୁଧୁରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 520 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ରାଜ୍ୟ ସରକାର ରାଜସ୍ୱ ଲୋଭରେ ଅହୋରାତ୍ର ଖଣିଜ ପରିବହନ ପାଇଁ ଅନୁମୋଦନ ଦେଇ ଚାଲିଛନ୍ତି, ହେଲେ ପରିବହନ ଭିତ୍ତିଭୂମିର ବିକାଶ କରାଯାଉନାହିଁ। ଏଥିଲାଗି ରାସ୍ତା ଅଧିକ ଜାମ୍ ହେଉଛି। ଏହା ବ୍ୟତୀତ ପରିବହନ କମ୍ପାନୀ 18 ଚକିଆ ଓ 22 ଚକିଆ ବିଶିଷ୍ଟ ଭାରିଯାନ ବାହାର ରାଜ୍ୟରୁ ଆଣି ଖଣିଜ ପରିବହନ କରିବାରୁ ଏହି ଟ୍ରାଫିକ୍ ଜାମ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଏପଟେ 2 ଦିନ ହେଲା ଏହି ଜାମ୍ରେ ସ୍କୁଲ ପିଲା, ବସ୍ ଯାତ୍ରୀ, ଗାଡ଼ି ଚାଳକ, ଖଣି କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ଜାମ୍ ପାଇଁ ଲୋକମାନେ ନାକେ ଦମ ହେଉଛନ୍ତି। ରାସ୍ତା ଜାମ୍ ହଟାଇବା ପାଇଁ ବଡ଼ବିଲ ପୋଲିସ ବହୁ ଚେଷ୍ଟା ଚଳାଉଥିବା ଦେଖିବାକୁ ମିଳିଛି। ତେବେ ବଡ଼ବିଲଠାରୁ ଯାଉଥିବା ଦ୍ରୁତଗାମୀ ଯାତ୍ରୀବାହୀ ବସ୍ ଗୁଡ଼ିକ କୋଇଡ଼ା ଯିବାକୁ ଥିବାବେଳେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ସେହିପରି ସ୍କୁଲ ଗାଡ଼ି ମଧ୍ୟରେ ଟ୍ରାଫିକ୍ ଜାମ୍ ହେବାରୁ କୋଇଡ଼ା ଯିବାକୁ ଥିବାବେଳେ ଯାହା ସୂଚନା ମିଳିଛି, ସ୍କୁଲ ପିଲାମାନେ ମଧ୍ୟ ଠିକ୍ ସମୟରେ ସ୍କୁଲ ପହଞ୍ଚି ପାରିନଥିଲେ। ଏଭଳି ଟ୍ରାଫିକ୍ ସମସ୍ୟାର ପ୍ରତିକାର ଲାଗି କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ଯୋଡ଼ା, ବଡ଼ବିଲ, ବାମେବାରୀ, ରୁଗୁଡ଼ି, ବଡ଼ବିଲ ପ୍ରଭୃତି ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଯୋଡ଼ା ଖଣି ଉପନିର୍ଦ୍ଦେଶକ ପ୍ରମୁଖ ବାରମ୍ବାର ବୈଠକ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଟ୍ରାଫିକ୍ ଜାମ୍ ସୁଧୁରିବା ପରିବର୍ତ୍ତେ ଦିନକୁ ଦିନ ଅଣାୟତ୍ତ ହେଉଛି। ଇଏ ହେଉଛି ସେହି ସମୟର ଭିଜୁଆଲ। ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଦିନ ରାତି ଏଭଳି ଲଗାମବିହୀନ ଟ୍ରାଫିକ୍ ଜାମ୍ ଯୋଗୁଁ ନାକେ ଦମ ହେବାକୁ ପଡ଼ିଛି ଅଞ୍ଚଳବାସୀଙ୍କୁ। ଟ୍ରାଫିକ୍ ସମସ୍ୟା ସୁଧୁରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମଧ୍ୟ ହୋଇଥିଲା। 520 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଘରୋଇ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ। ରାଜ୍ୟ ସରକାର ରାଜସ୍ୱ ଲୋଭରେ ଅହୋରାତ୍ର ଖଣିଜ ପରିବହନ ପାଇଁ ଅନୁମୋଦନ ଦେଇ ଚାଲିଛନ୍ତି, ହେଲେ ପରିବହନ ଭିତ୍ତିଭୂମିର ବିକାଶ କରାଯାଉନାହିଁ। ଏଥିଲାଗି ରାସ୍ତା ଅଧିକ ଜାମ୍ ହେଉଛି। ଏହା ବ୍ୟତୀତ ପରିବହନ କମ୍ପାନୀ 18 ଚକିଆ ଓ 22 ଚକିଆ ବିଶିଷ୍ଟ ଭାରିଯାନ ବାହାର ରାଜ୍ୟରୁ ଆଣି ଖଣିଜ ପରିବହନ କରିବାରୁ ଏହି ଟ୍ରାଫିକ୍ ଜାମ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ରାସ୍ତା ଜାମ୍ ହଟାଇବା ପାଇଁ ବଡ଼ବିଲ ପୋଲିସ ବହୁତ ଚେଷ୍ଟା ଚଳାଉଥିବା ଦେଖିବାକୁ ମିଳିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶ।